କାର୍ଡଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସନ କାର୍ଡ ହିତାଧିକାରୀଙ୍କୁ ଦେଲେ ନୂଆ ଉପହାର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ଆପଣ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ, କାରଣ ଆପଣଙ୍କୁ ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷର ଲାଭ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ପ୍ରତି ମାସରେ ସେହି ରାସନ କାର୍ଡ ମାଧ୍ୟମରେ ରାସନ ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ, ଯାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଠିକ୍ ସେହିପରି ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ କରାଯାଇ ଆପ୍ରୁଭ୍ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ଉଠାଇ ପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନେ ଏହି ନୂଆ ସୁବିଧା ପାଇବାରୁ ବଞ୍ଚିତ ହେବେ। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବକ ଖୁବ୍ ଶୀଘ୍ର ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ରାସନ ସାମଗ୍ରୀ ପାଉଥିଲେ, ତେବେ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ ଏହି ନୂଆ ସୁବିଧାର ଲାଭ। ତେବେ ଦର୍ଶକ ବନ୍ଧୁ, ଏହିପରି ରାସନ କାର୍ଡକୁ ନେଇ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।